ଦର୍ଶନ ମଧ୍ୟ ଆପଣ ପ୍ରାପ୍ତି ହେବେ। କିନ୍ତୁ ଭକ୍ତଙ୍କ ସହିତ ସେ ଭକ୍ତିର କଥାକୁ ଆସନ୍ତୁ ଆରମ୍ଭ କରିବା। ଭକ୍ତିର କଥାରେ ପ୍ରଭୁଙ୍କୁ ଦର୍ଶନ କରିବା ନିଜର ଅନ୍ତର ଭିତରେ। ଅନେକ ଭକ୍ତ, ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ ଏ ପରିବେଶକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବୁଧନାଥ ସେନାପତି, ଜଗତସିଂହପୁର ମୁଁ ଆସିଛି।
ଜଗତସିଂହପୁର ଆସି ପୁରୀରେ ପ୍ରଭୁଙ୍କର କ୍ଷେତ୍ର ଇଏ। ଏ ପ୍ରଭୁଙ୍କ କ୍ଷେତ୍ର ପ୍ରତି ସମସ୍ତଙ୍କର ଆସିବାର ଗୋଟେ ଭାବ ଅଲଗା ଥାଏ।
ନିଆରା ଭାବ ଥାଏ ସମସ୍ତଙ୍କର ଆଜ୍ଞା, ସମସ୍ତଙ୍କର ନିଆରା ଭାବ ଥାଏ ଆସିବା।
ନିଆରା ଭାବ ଭିତରେ ଆପଣ କିଛି ଭାବ ପାଇଛନ୍ତି?
ହଁ, ପାଇଛି, ପିଲାବେଳୁ ପାଇଛି। ମୁଁ କହୁଛି, ମୋତେ 17 ବର୍ଷ ହେଇଥାଏ, ଫାର୍ଷ୍ଟ ଟାଇମ୍ ମୁଁ ଏକୁଟିଆ ଆସିଲି ଆଜ୍ଞା। ଫାର୍ଷ୍ଟ ଟାଇମ୍ ମୁଁ ଏକୁଟିଆ ଆସିଲି, ମନ୍ଦିରକୁ ଆସିଲି। ଏକୁଟିଆ ଆସିକି ଏକୁଟିଆ ମୁଁ ଯାଇପାରିଛି। ମୁଁ ଯାଇପାରିଲେ ମୋର ସାହସ ହେଲା। ତାପରେ ଗୋଟେ ଥର ମୁଁ ମୋ ମାଆଙ୍କୁ କହିଲି, ବୋଉ କହିଲି, ବୋଉ ଚାଲ ଯିବା ମନ୍ଦିର ଯିବା, ବୁଲିକି ଆସିବା। ବୋଉ କହିଲେ, ମନ୍ଦିର ଏକୁଟିଆ ଯାଇ ବୁଲିକି ଆସିପାରିବା? ମୁଁ କହିଲି, ହଁ, ମୁଁ ନେଇଯିବି। ହଉ, ଆସିଲୁ ମନ୍ଦିର। ମୁଁ ଆସିଲି, ବୋଉ ଆସିଲେ, ମୋର ଗୋଟେ ଛୋଟ ଭଣଜା 8-10 ବର୍ଷ, ତାଙ୍କୁ ଧରିକି ଆସିଲୁ। ମନ୍ଦିର ବୁଲାବୁଲି କରିସାରିଛୁ। ମୋର ସେ ବୟସ 15-16 ବର୍ଷ ସେତେବେଳେ। ପର୍ସରେ ମୁଁ ପଛପଟେ ପର୍ସ ସବୁବେଳେ ରଖିଥାଏ ପଇସା। ମନ୍ଦିର ଦର୍ଶନ କରିସାରିଲା ପରେ ପର୍ସଟି କୁଆଡ଼େ ହଜିଗଲା। ଭଲ କଥା ହେଲା, ମାଆକୁ ନେଇକି ଆଇଛି, ଭଣଜାକୁ ନେଇକି ଆଇଛି, ପର୍ସ ହଜିଗଲାଣି, କ'ଣ କରିବି? ଏଇ ଚିନ୍ତା କରି କରି ମୁଁ ସେଇଠୁ କଳ୍ପବଟ ମୂଳରେ ବସିଛି, ଚିନ୍ତା କରୁଛି କ'ଣ କରିବା। ସେଇଠୁ ମାଆ କହିଲେ, ଚାଲ ପଦାକୁ ଯିବା। ମୁଁ ଆସ। ଗୋଟି ଗୋଟି ପଦାକୁ ଆସିଛି। ଏଇଠୁ ଆମେ କିଛି ବାଟ ଏପଟେ ଯାଇଛୁ ବସଷ୍ଟାଣ୍ଡ ଆଡ଼େ, ଠିକ୍ ଦେଖିଲି ଗୋଟେ ରବର ମୁଡ଼ା ହେଇକି ଗୋଟେ ପୁଡ଼ିଆ ପଡ଼ିଛି। ତାକୁ ଉଠେଇଲି, ପୁଡ଼ିଆ ପଡ଼ିଛି, ତା ଭିତରେ ପଇସା ଅଛି। ମାନେ ମୁଁ ସେଇଠି ଠାକୁରଙ୍କୁ ଡାକିଲି, ଯାଇ ଭଗବାନ ମୋତେ ମାନେ ଏମିତି ଅନେଇଛନ୍ତି, ମୋ ଅନ୍ତରଟା ଏମିତି ବୁଝିପାରିଲେ, ମୁଁ ସେଟା ଚିନ୍ତା କରିପାରିଲିନି। କାରଣ ମୋର ଟେନସନ୍ ଥିଲା, ମାଆକୁ ଆଣିଲି, ଭଣଜାକୁ ଆଣିଲି, ପଇସା ନାହିଁ ପାଖରେ, କେମିତି ଯିବି, କେମିତି ଖାଇବ, କ'ଣ କରିବୁ? ଖାଲି ଠାକୁର ଦର୍ଶନ ହେଇଛି, ଆଉ କିଛି କରିପାରୁନୁ। ଆଉ ଭଗବାନ ମୋତେ ସବୁ ଦେଇଦେଲେ। ମୁଁ ଖାଇବି ଖୁସି ଖୁସିରେ ଦେଇକି ଦାନ କରିକି ଆମେ ପଳେଇ ଯାଇପାରିଲୁ। ମାନେ ସେଇଟା ମୋର ପୁରା ଅନୁଭୂତି। ମୁଁ କାହାକୁ ବି ସେଇଟା ଜାଣିନି, ମୋ ନିଜ ଅନ୍ତର୍ଭୂତ କଥା ସେଇଟା ମୁଁ କହୁଛି। ମାନେ ସେଠି ମାଆକୁ କି ଆଉ ଭଣଜା ବି କହିପାରିନି, କାହିଁକିନା ସେଇଟା ମୋ ନିଜ ଅନ୍ତର୍ଭୂତ କଥା। ପଇସାଟା ପଡ଼ିଗଲା ଯେତେବେଳେ, ପଳେଇଗଲା ଯେତେବେଳେ, ମୁଁ କ'ଣ କରିବି? ତାପରେ ଦେଖିଲା ବେଳକୁ ପଇସା ଟିକେ ପାଇଲି। ଯେତିକି ପାଇଲି ଖାଇ ପିଇକି ମନ୍ଦିର ଦର୍ଶନ କରି ଠାକୁରଙ୍କୁ ଦାନ କରି ମୁଁ ମୋର ଖୁସିରେ ଆରାମରେ ଘରକୁ ଯାଇପାରିଲି। ସେଇଟା ମୋର ପିଲା
ସତ୍ ଅର୍ଜିତ ଧନ ପ୍ରଭୁ ଯାଚିକି ଦେଇ ଦେଇଥାନ୍ତି। ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ କୁହାଯାଏ ଝାଳ ବୁହା ଧନ କେବେ କୁଆଡ଼େ ଯାଏ ନାହିଁ, ସେ ମହାପ୍ରଭୁଙ୍କର କୃପା ହେଲା ଝାଳ ବୁହା ଧନ ଯେତେବେଳେ ହଜି ଯାଇଛି, ପୁଣି ଘରେ ନେଇ ଆସିଛନ୍ତି ଘରୁ ନିଜର ପରିବାରକୁ। କେମିତି ଯିବେ, କେମିତି କ'ଣ କରିବେ ଚିନ୍ତାରେ, ସେଇ ଚିନ୍ତା ହରଣ କରିଛନ୍ତି। ଏ ସମସ୍ୟାକୁ ସମାଧାନ ମହାପ୍ରଭୁ କରିଦେଇଛନ୍ତି। ସେଇ ଦିନଠୁ ଆପଣ ଯେତେବେଳେ ଦେଖିଲେ ହଠାତ୍ ଏସବୁ ପଇସା ପାଉଛନ୍ତି କ୍ଷେତ୍ରରୁ, ଆଉ କିଛି ଏମିତି ଦୁଃଖ ଥିବ ମହାପ୍ରଭୁ ଯାଇକି ପହଞ୍ଚିଛନ୍ତି ଆପଣଙ୍କ ପାଖରେ?
ସେମିତି ଦୁଃଖ ତ ବହୁତ ଅଛି। ଏମିତି ଗୋଟେ ଥର ମୁଁ ବାଲେଶ୍ୱର ଫେରୁଛି, ହଠାତ୍ ଗାଡ଼ିଟି ଖରାପ ହେଇଗଲା। ଗୋଟେ ବଡ଼ ଗାଡ଼ିଟି ଖରାପ ହେଇଗଲା। ସମସ୍ତେ ଯେଝା ବାଟେ ଯିଏ ଉଠି ପଡ଼ିଲେ, ମୁଁ ଏକୁଟିଆଟି ରହିଗଲି। ବଡ଼ ଗାଡ଼ି ବାଲା ଅଛି, ମୁଁ ବାଲେଶ୍ୱର ଆସିବା କଥା। ବଡ଼ ବାଲା କହିଲେ, ଆମର ତ ଖରାପ ହେଇଛି, ଆମେ କିଛି କରିପାରୁନୁ, କ'ଣ କରିବୁ? ଏହା ଚିନ୍ତା କରିଥିଲେ। ସେଟା ମୁଁ କହିଲି, ମୋର ତ ନିହାତି ପହଞ୍ଚିବା ଦରକାର। ମୁଁ ସେଇଠି ଠିଆ ହେଇକି ଗୋଟେ ଜାଗାରେ ଠାକୁରଙ୍କୁ ଡାକୁଛି, ପ୍ରଭୁ କ'ଣ କରାଯିବ, କେମିତି ଯିବି ଘରକୁ ଯିବି, କ'ଣ କରିବି? ସେତିକିବେଳେ ଗୋଟେ ବାଇକ୍ ବାଲା ଆସି ପହଞ୍ଚିଲା। କହିଲା, ଆଉ ବାବା କେଉଁ ପର୍ଯ୍ୟନ୍ତ ଯିବ? ମୁଁ କହିଲି, ଯିବି ଟିକେ କଟକ ପର୍ଯ୍ୟନ୍ତ। ନା, କଟକ ପର୍ଯ୍ୟନ୍ତ ଯିବ? ମୁଁ ଯିବି କଟକ ପର୍ଯ୍ୟନ୍ତ, ମୋତେ ଏକୁଟିଆ ଡର ମାଡ଼ୁଛି। ମୁଁ ଚାଲନ୍ତୁ ଯିବା ଭାରି ଆଜ୍ଞା। ଭଗବାନ କୋଟି କୋଟି ପରାୟଣ, ତାଙ୍କ ଗାଡ଼ିରେ ଆସିଲି, ଖୁସିରେ ଆସିଲି, କଟକରେ ପହଞ୍ଚିଲି। କଟକରେ ପହଞ୍ଚି ଘରକୁ ଆସିଲି। ସେ ଯେଉଁ ରାତି 2ଟାର ଅନୁଭୂତି ମୁଁ ଜମା କାହାକୁ କହିପାରିବିନି ଆଜ୍ଞା, ଯେଉଁ ରାତି 2ଟା ଅନୁଭୂତି।
ନିଶ୍ଚିତ ଭାବରେ ରାତି 2ଟାରେ ବି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କର। ଏ ମନ ଖୋଜୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା। ଯେତେବେଳେ ମନ ଖୋଜୁଥାଏ ପ୍ରଭୁ ଦେଇଦେବେ। ପ୍ରଭୁ ମନ କଥା ଜାଣନ୍ତୁ ବୋଲି ପ୍ରତ୍ୟେକ ଭକ୍ତ ବିଶ୍ୱାସ କରନ୍ତି। ଧନ୍ୟବାଦ ଦେବି। ସୁନ୍ଦର ଅନୁଭବ ରହିଛି, ଭକ୍ତି ରହିଛି।
ଏଇ ଜିନିଷ ମୁଁ କାହାକୁ କହିପାରେନି, କାହିଁକିନା ନିଜ ଅନୁଭବ, ନିଜେ ଠାକୁର ମୋତେ ନିଜେ ଅନୁଭବ କରିଛନ୍ତି, ଏଇଟା ମୁଁ କାହାକୁ କହିପାରେନି। ଏଇଟା କହିବା କଥା ନୁହଁ କାହାକୁ, କିନ୍ତୁ ଯେତେବେଳେ ନିଜ ଅନ୍ତରକୁ ଲାଗେ ସେତେବେଳେ ପ୍ରଭୁଙ୍କୁ ଡାକେ, ପ୍ରଭୁ ତମେ ସତରେ ସବୁବେଳେ ଅଛ ଆମ ପାଖରେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତଙ୍କ ପାଖରେ ତାଙ୍କରି ଭକ୍ତିର କଥାରେ ପ୍ରଭୁ ସବୁବେଳେ ଅଛନ୍ତି, ଆଉ ପ୍ରଭୁ ମଧ୍ୟ ସବୁବେଳେ ରୁହନ୍ତି ଭକ୍ତଙ୍କ ପାଖରେ। ଭକ୍ତଙ୍କୁ ଛାଡ଼ି ପ୍ରଭୁ କଦାପି ଯାଇନାହାନ୍ତି କୁଆଡ଼େ। ସଦାବେଳେ ଭକ୍ତଙ୍କୁ ନେଇକି ସେ ତାଙ୍କର ଲୀଳା କରିଛନ୍ତି। ଆସନ୍ତୁ, ଆହୁରି ଜଣେ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଶାଶ୍ୱତିକା ମହାନ୍ତି।
କେଉଁଠୁ ଆସିଛନ୍ତି ଆପଣ?
ମୁଁ ଭୁବନେଶ୍ୱର ଉତ୍ତରାରୁ ଆସିଛି।
ଭୁବନେଶ୍ୱର ଉତ୍ତରା। ପରିବାର ନେଇକି ଆଜି କାଳିଆଙ୍କର ଟିକେ
ନେଇକି ଆସିଛି, ମୋ ମାଆଙ୍କୁ ନେଇକି ଆସିଛି।
ମାଙ୍କୁ ନେଇକି ଆସିଛନ୍ତି, ଖୁସି ଅଛନ୍ତି ଭାରି। ମା ଆଜି ଦର୍ଶନ କରିବେ ଜଗନ୍ନାଥଙ୍କ?
ଆଜ୍ଞା।
ଘରେ ମା କହିଲେ ଯିବା ପାଇଁ, ଆସିବା ପାଇଁ, ନା ଆପଣ କହିଲେ ମାଙ୍କୁ ଚାଲ ଯିବା?
ଆମେ ତ ବର୍ଷକୁ ପ୍ରାୟ ଥର ପ୍ରତି 2 ମାସରେ 3 ମାସରେ ଆସୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେ ଆମ ହୃଦୟରେ ଅଛନ୍ତି, ଆମ ପ୍ରାଣ ସେ। ତାଙ୍କୁ ନ ଦେଖିଲେ ଆମେ ବୋଧେ ବଞ୍ଚି ପାରିବୁନୁ। ଆଉ ଆମ ସବୁ ସମସ୍ୟାକୁ କେମିତି ଚୁଟକିରେ ମହାପ୍ରଭୁ ସମାଧାନ କରନ୍ତି, ଆମକୁ ବି ଆଭାସ ହୁଏନି।
ସବୁ କାର୍ଯ୍ୟ ମହାପ୍ରଭୁ କରେଇ ନିଅନ୍ତି। ଆପଣଙ୍କ ଦାୟିତ୍ୱ, ଆପଣଙ୍କ ପରିବାରର ଦାୟିତ୍ୱ ମହାପ୍ରଭୁ ନେଇଛନ୍ତି। ଇଏ ତ ନିଶ୍ଚିତ ଭଲ କଥା, କାରଣ ପ୍ରଭୁଙ୍କର ଅନୁଭବ ଆପଣ ପାଉଛନ୍ତି ଆଉ ବିଶ୍ୱାସ କରୁଛନ୍ତି। ତାଙ୍କ ବିନା ଆପଣ ଚଳିପାରିବେ ନାହିଁ, ବଞ୍ଚିପାରିବେ ନାହିଁ। ହୃଦୟର ଦେବତା ସିଏ ଆପଣଙ୍କର। ସେମିତି ହୃଦୟରେ କେବେ ବସେଇବାର ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି? ଆପଣ ହୃଦୟରେ ମହାପ୍ରଭୁଙ୍କୁ ବସେଇଛନ୍ତି?
ମହାପ୍ରଭୁ ଆମକୁ ଚାହିଁଛନ୍ତି ବୋଲି ଆଜି ଆମେ ଏଠି ଠିଆ ହେଇଛୁ। ସେ ଯଦି ଆମକୁ ଚାହିଁନଥାନ୍ତେ, ଆମେ ବୋଧେ ଆଜି ପର୍ଯ୍ୟନ୍ତ ଏଇଠି ଠିଆ ହେଇପାରିନଥାନ୍ତୁ। ଆଉ ମୋ ବାପା ଏତେ ସିରିୟସ୍ ପେସେଣ୍ଟ ହେଇକି 3 ମାସ ତଳେ ପଡ଼ିଥିଲେ କୋମାରେ। ତାଙ୍କର ସବୁ ମାନେ ମଲ୍ଟି ଅର୍ଗାନ ଜଣ ଫେଲ୍ ହେଇଯାଇଥିଲା, କିଡ଼ନୀ, ଲଙ୍ଗସ୍, ହାର୍ଟ ସବୁ ଫେଲ୍ ହେଇଯାଇଥିଲା। ଆଉ ଆଇସିୟୁରେ ରହିଲେ 15 ଦିନ, ତାପରେ କେବିନରେ ରହିଲେ 15 ଦିନ। ଆମେ କେହି ଭାବିନଥିଲୁ ବାପା ଭେଣ୍ଟିଲେଟରରୁ ବାହାରିବେ ବୋଲି। ତଥାପି ମହାପ୍ରଭୁଙ୍କ ଉପରେ ଆସ୍ଥା ଭରସା ଥିଲା। ବାବା ମହାପ୍ରଭୁଙ୍କୁ ସବୁବେଳେ, ତାଙ୍କ ପିଲାଦିନରୁ ସେ ମହାପ୍ରଭୁଙ୍କୁ ହିଁ ଡାକନ୍ତି ସବୁବେଳେ। ଆଉ ମହାପ୍ରଭୁ ତାଙ୍କୁ ସେଠୁ କାଢ଼ିକି ଆଣିଲେ। ସେଇଟା ହେଉଛି ଆମ ଜୀବନର ଗୋଟେ ମାନେ ବହୁତ ବଡ଼ ଆଚିଭମେଣ୍ଟ, ଯେଉଁଟା ଆମକୁ ମହାପ୍ରଭୁ ଦେଇଛନ୍ତି। ବାପାଙ୍କୁ ଆମେ ପାଖରେ ଦେଖୁଛୁ, ପିଲାମାନଙ୍କୁ ଚାହିଁଛନ୍ତି, ସବୁ ବିପଦରୁ ଟାଣିକି ଆଣୁଛନ୍ତି, ଆମ ପରିବାରକୁ ଚାହିଁଛନ୍ତି। ବହୁତ ବଡ଼ ବଡ଼ ବିପଦରେ ମହାପ୍ରଭୁ ଆମକୁ ଉଦ୍ଧାର କରିଛନ୍ତି, ଯାହା ସକାଶେ ଆମେ ବିପଦ କ'ଣ ବି ଆଭାସ ପାଇନୁ।
ସୁନ୍ଦର କଥାଟିଏ କହିଲେ। ମହାପ୍ରଭୁଙ୍କ ପାଇଁ ବିପଦ କ'ଣ ଆମେ ଆଭାସ ପାଇନୁ, ଦୁଃଖ କ'ଣ, ଆମେ କଷ୍ଟ କ'ଣ ଆମେ ଅନୁଭବ କରିନୁ। ଦୁଃଖ ଆସିବ, ବିପଦ ଆସୁଛି, କିନ୍ତୁ ଆମେ ତାହା ଅନୁଭବ କରିବା ପୂର୍ବରୁ ମହାପ୍ରଭୁ ତାଙ୍କର ସମାଧାନ କରୁଛନ୍ତି। ଇଏ ହେଉଛି ଭକ୍ତଙ୍କର ଭକ୍ତିର ବିଶ୍ୱାସର କଥା। ଏତେ ଭକ୍ତି, ଏତେ ବିଶ୍ୱାସ ଆପଣଙ୍କର ହୃଦୟରେ ରହିଛି। କେବେଠୁ ଇଏ ପ୍ରଭୁଙ୍କ ସହିତ ଏ ଭାବଲୀଳା ଆପଣ ଆରମ୍ଭ କଲେ?
ଆମେ ଯେତେବେଳେ ଛୋଟ ଛୁଆ ହେଇଥିଲୁ, ମହାପ୍ରଭୁଙ୍କୁ ଆମ ଘରେ ଆମ ବାପାଙ୍କୁ ପୂଜା କରୁଥିବାର ଦେଖିଛୁ। ମହାପ୍ରଭୁଙ୍କୁ ବାପା ମହାପ୍ରଭୁଙ୍କ ବିନା ବଞ୍ଚି ପାରିବେନି, ଆମ ପରିବାର ମହାପ୍ରଭୁଙ୍କ ବିନା କେହି ବଞ୍ଚି ପାରିବେନି। ସେଇଠୁ ଆମର ମହାପ୍ରଭୁଙ୍କ ଉପରେ ଏତେ ଆସ୍ଥା ଅଛି, ଆମ ହୃଦୟର କୋଣ ଅନୁକୋଣରେ ଆମେ ଭାବୁଛୁ ମହାପ୍ରଭୁ ହିଁ ଅଛନ୍ତି, ଆମକୁ ଯୋଉଠିକି ନେଉଛନ୍ତି, ଯୋଉଠିକି ଆଣୁଛନ୍ତି। ଆମେ ଗଲେ ମହାପ୍ରଭୁଙ୍କୁ ଡାକିକି ଯାଉ, ଘରେ ଆସି ପହଞ୍ଚିଲେ ମହାପ୍ରଭୁଙ୍କୁ ଡାକୁ।
ଯେତେବେଳେ ଆପଣ କହୁ କହୁ କହୁଥିଲେ ଯେ ବାପାଙ୍କର କଥା, ବାପା ତ ଏତେ ବିଶ୍ୱାସ କରନ୍ତି, ପୂଜା କରନ୍ତି, ଭକ୍ତି କରନ୍ତି ମହାପ୍ରଭୁଙ୍କୁ, ପରିବାର ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ସେଇ ବିଶ୍ୱାସ ରହିଛି। ବାବାଙ୍କର ଏମିତି ଯେଉଁ ଅବସ୍ଥା ଦେଖିକି ଆପଣ ବି ମାନେ ବିବ୍ରତ ହୋଇଥିଲେ କି କ'ଣ ହେବ କ'ଣ ନାହିଁ ଚିନ୍ତା କରୁଥିଲେ। ଠିକ୍ ସମୟରେ ମହାପ୍ରଭୁ ନିଶ୍ଚିତ ଭାବରେ
ବିବ୍ରତ ତ ନିଶ୍ଚିନ୍ତ ହବୁ। ବାପାଙ୍କୁ ଆମେ ବହୁତ ଭଲ ପାଉ। ଆମ ବାପାଙ୍କୁ ନ ଦେଖିଲେ ଆମେ ମୋ ତିନି ଭଉଣୀ, ଆମେ ତିନି ଭଉଣୀ, ଆମର ଭାଇ ନାହିଁ। ଆମ ବାପା ଆମର ହାର୍ଟ କହିଲେ ଚଳେ। ଆଉ ବାପାଙ୍କୁ ନ ଦେଖିଲେ ଆମେ ଜଣେ ପାଗଳ ଭଳିଆ ହେଇଯିବୁ। ଆଉ ଭାବିନଥିଲୁ ବାପାଙ୍କର ସଡନ୍ ଏମିତି ହଠାତ୍ ଗୋଟେ ଜ୍ୱର ହେଲା, ଜ୍ୱରରୁ କମ୍ପ ହେଇକି ଆଇସିୟୁରେ ଆଡ଼ମିଟ୍ ହେଲା, ଅକ୍ସିଜେନ୍ କମିଗଲା। ଆମେ ଭାବିନଥିଲୁ ବାପା ଭେଣ୍ଟିଲେଟରକୁ ଯାଇକି ତା ଦେହରୁ ବାହାରିକି ଆସିବେ ବୋଲି। ମାନେ କୋମା କଣ୍ଡିସନରେ ଥିଲେ, କିଛି ବି ଜାଣିପାରୁନଥିଲେ, ସେନ୍ସ ନଥିଲା। ତ ମହାପ୍ରଭୁ ଆସ୍ଥା କେବଳ ଥିଲା, ମହାପ୍ରଭୁ ତାଙ୍କୁ କାଢ଼ିକି ଆଣିବେ ସେଠୁ, ଏତିକି ଆସ୍ଥା ଲାଗି ଆମେ ଭାବିନଥିଲୁ ବାପା ଯିବେ ହେରି ବୋଲି। ଭାବିଥିଲୁ ମହାପ୍ରଭୁ ସେଠୁ ଆଣିବେ ବାପାଙ୍କୁ, ଆଣିଲେ। ମୃତ୍ୟୁ ତ ନିଶ୍ଚିନ୍ତ ଜୀବନରେ ଆସିବ, ହେଲା, ତାର ସଠିକ୍ ସମୟ ମହାପ୍ରଭୁ କେତେବେଳେ ଜାଣିକି ଦେବେ, ସେଇଟା ସମସ୍ତଙ୍କ ଜୀବନରେ ଆସିବ। କିନ୍ତୁ ଆମକୁ ସବୁ କ୍ଷେତ୍ରରୁ ଉଦ୍ଧାର କରିଛନ୍ତି।
ଆଉ ଗୋଟେ ଦୃଢ଼ ବିଶ୍ୱାସର କଥା ଭକ୍ତ ପ୍ରକାଶ କରୁଛନ୍ତି, ବାପା ଯିବେନି ବୋଲି ଆମେ ଚିନ୍ତା କରିଥିଲୁ, ମୋଟେ ଯିବେ ନାହିଁ ଆମକୁ ଛାଡ଼ି। କାରଣ ଏତେ ପ୍ରଗାଢ଼ ବିଶ୍ୱାସ, ଆତ୍ମବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ଥିଲା ଏବଂ ମହାପ୍ରଭୁଙ୍କ ପ୍ରତି ଭକ୍ତି ଥିଲା। ମହାପ୍ରଭୁ ନିଶ୍ଚିତ ଆମ ବାପାଙ୍କୁ ଫେରେଇ ଦେବେ, ଯମ ସ୍ପର୍ଶ କରିବେ ନାହିଁ, ମୃତ୍ୟୁ ନିଶ୍ଚିତ ହେବ, କିନ୍ତୁ ବର୍ତ୍ତମାନ ବାପା ଯିବେ ନାହିଁ ବୋଲି ଏ ଦୃଢ଼ ବିଶ୍ୱାସ ଆପଣଙ୍କର ରହିଛି। ପ୍ରତି ମୁହୂର୍ତ୍ତରେ ଏ ଭକ୍ତିର କଥା ଆପଣ ପ୍ରକାଶ କରୁଛନ୍ତି, ବାପାଙ୍କ ପାଖରେ ଆପଣ ଅନୁଭବ କଲେ। ସେମିତି ମହାପ୍ରଭୁ ଆଉ ଜୀବନରେ କିଛି ଘଟଣା ଆପଣଙ୍କର ଘଟିଛି, ପରିବାର ସହିତ କାହାର ଘଟିଛି, ମହାପ୍ରଭୁ ଏମିତି ଉଦ୍ଧାର କରିଛନ୍ତି ବିପଦରୁ, ଜଣେଇ ଦେଇଛନ୍ତି ଯେ ଆରେ ମୁଁ ତମ ପାଇଁ ଅଛି?
2020 ମସିହାରେ ମୋ ପୁଅର ମାନେ ଜଷ୍ଟ ଘର ପାଖକୁ ଯାଇଥିଲା ବାଇକ୍ ନେଇକି 2-3 କିଲୋମିଟର, ଗୋଟେ ଆକ୍ସିଡେଣ୍ଟ ହେଲା। ସେ ଆକ୍ସିଡେଣ୍ଟରେ ତାକୁ ଗୋଟେ ଫୋର୍ ହ୍ୱିଲର ଘୋଷାଡ଼ିକି ପୁରା ନେଇଗଲା ପାଖାପାଖି 500 ଫୁଟ ତା ଗୋଡ଼ରେ ଆଉ ତା ବ୍ୟାକ୍ ବୋନ୍ ପାଖରୁ। ଆମେ ଭାବିଲୁ ପୁରା ସିରିୟସ୍ ଆକ୍ସିଡେଣ୍ଟ ହେଇଥିଲା, ଯେମିତି ତାର କଣ୍ଡିସନ୍ ଥିଲା। ଆମେ ଭାବିଲୁ ତା ବ୍ୟାକ୍ ବୋନ୍ ପାଖରୁ କେଉଁଠି ଗୋଟେ ପ୍ରୋବ୍ଲେମ୍ ହେଇଛି, ଯାହା ସକାଶେ ସେ ବସିପାରୁନି, ବହୁତ ପେନ୍ ହେଉଛି। ଆମେ ତାକୁ ଆମରି ହସ୍ପିଟାଲ ସାଙ୍ଗେ ସାଙ୍ଗେ ନେଇଗଲୁ। ଭାବିଥିଲୁ ଛୋଟ ପିଲାଟା, ଭାବିଥିଲୁ ଯଦି ସ୍ପାଇନାଲ୍ ଇଞ୍ଜୁରିସ୍ ହେଇଥିବ, ତାହେଲେ ପିଲା ଷ୍ଟ୍ରଗଲ୍ ଲାଇଫ୍ରେ କେତେ କରିବ? ତଥାପି ଆସ୍ଥା ଥିଲା ମହାପ୍ରଭୁଙ୍କ ଉପରେ, ମହାପ୍ରଭୁ କ'ଣ କରିବେ ହେଲା। ସେଠି ଯାଇଥିଲୁ, ସୁନାବେଶ ହେଇଥାଏ ସେଦିନ। ସୁନାବେଶ ଆମେ ବସିକି ଆସିପାରୁନୁ ତ, କିନ୍ତୁ ଟିଭିରେ ଦେଖୁ। ସେଇଠି ମୁଁ ହସ୍ପିଟାଲରେ ଥାଏ, ସେଇଠି ଚାଲିଥାଏ, ଟିଭି ଚାଲିଥାଏ, ଦେଖୁଥାଏ। ମହାପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ଆପଣଙ୍କ ଉପରେ ଛାଡ଼ିଦେଲୁ, ଆମ ପାଖରେ କିଛି ନାହିଁ, ଆପଣ ଯାହା କରିବେ। ମହାପ୍ରଭୁ ଏତେ ବଡ଼ ସିଚୁଏସନରେ ତାକୁ ନେଲେ, କିନ୍ତୁ ତା ଦେହରେ ମାନେ ଅପରେସନର ଛୁଞ୍ଚି ବାଜିଲାନି। ଜଷ୍ଟ ଖାଲି ମାନେ ହିପ୍ ବୋନ୍ଟା ଡିସଲୋକେଟେଡ଼ ହେଇଥିଲା, ଯେଉଁଟାକି ଓଟି ଭିତରେ ଡକ୍ଟରମାନେ ପକେଇଦେଲେ। କୋଭିଡ଼ ଟାଇମ୍ ପୁଣି ସେତେବେଳେ, ପୁରା ସିଭିଅର କୋଭିଡ଼ ଟାଇମ୍। ସେ ଟାଇମ୍ରେ ମୋ ପୁଅ ଉଦ୍ଧାର ହେଇକି ମହାପ୍ରଭୁଙ୍କ ଲାଗି ଆସିଲା। ପେନ୍ ତ ହେବ, ଜୀବନରେ କଷ୍ଟ ଆସିବ, କିନ୍ତୁ ମହାପ୍ରଭୁ ତା ଭିତରୁ ପୁରା ଅଳ୍ପରେ ଖସେଇ ଆଣନ୍ତି, ଯେଉଁଟା ଆମକୁ ଜଣା ପଡ଼େ।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଏଥିପାଇଁ ଯେ ବାସ୍ତବରେ ଦୁଃଖ କ'ଣ, କଷ୍ଟ କ'ଣ, ଯନ୍ତ୍ରଣା କ'ଣ ଅଛି, ଆମକୁ ଭୋଗିବାକୁ ହେବ, କିନ୍ତୁ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିବାକୁ ହେବ। ଏ ବାର୍ତ୍ତା ଆଜି ଭକ୍ତଙ୍କ ପାଖକୁ ଯାଇଛି। ଅନେକ ଅନୁଭବର କଥା କହିଲେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତ ଯିଏ ନିଜର ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି, ଦୁଃଖ ଆସିବ, କଷ୍ଟ ଆସିବ, ଯନ୍ତ୍ରଣା ଆସିବ, ଭୋଗିବାକୁ ଥିଲେ ଭୋଗିବି, କିନ୍ତୁ ମହାପ୍ରଭୁକୁ ଯଦି ଆଶ୍ରା କରିଥିବି ଭୋଗିବାଟା କମି ଯାଇଥାଏ। ଏହା ହିଁ ବାସ୍ତବ କଥା। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ପ୍ରଭୁଙ୍କର ଭକ୍ତିର କଥାକୁ ଦୃଢ଼ତାର ସହିତ ତାଙ୍କର ସିଂହଦ୍ୱାର ସମ୍ମୁଖରେ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
ସୁକାନ୍ତି ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଉତ୍ତରା। ଉତ୍ତରା।
ଉତ୍ତରାରୁ ଆସିଛନ୍ତି। ଉତ୍ତରାରୁ ଆଜି କ'ଣ ଚିନ୍ତା କଲେ ଟିକେ କାଳିଆଙ୍କର ଟିକେ ଦର୍ଶନ କରିବା?
ଝିଅ କହିଲା, ବୋଉ ଆଜି ଟିକେ ଯିବା। ମୋର ଆଗରୁ ବି ଇଚ୍ଛା ଥିଲା ଯେ ଝିଅ ପତାକା ବାନ୍ଧିବା ପାଇଁକି ଇଚ୍ଛା ଥିଲା, ଝିଅକୁ ପଠେଇକି ବାନ୍ଧି ଦେଇଛି ପତାକା। ତାପରେ ମୁଁ ଆସିପାରିଲିନି, ଅସୁବିଧା ଯୋଗୁଁ ଆସିପାରିଲିନି। ତାପରେ ଝିଅ ଆଜି ସକାଳେ ମୋତେ କହିଲା, ବୋଉ ଟିକେ ଯିବା। ମୁଁ କହିଲି ହଁ, ମୁଁ ତ ଆଗରୁ ଚିନ୍ତା କରୁଥିଲି ଯିବି ବୋଲି, ଯାଇପାରୁନଥିଲି। ଭଗବାନ ଏମିତି କଲେ, ଯିଏ ବହୁତ ଭଲ ପାଆନ୍ତି ମୋ ସ୍ୱାମୀ ଜଗନ୍ନାଥ ଛୁଆବେଳୁ, କିନ୍ତୁ ପ୍ରଭୁ ଏମିତି କରିଦେଲେ। ହଁ, ପ୍ରଭୁ ଏମିତି କରିଦେଲେ। ଷ୍ଟ୍ରୋକ୍ ହେଇଥିଲା, ଷ୍ଟ୍ରୋକ୍ ହେବାର 3 ମାସରେ ଆସି ପ୍ରଭୁଙ୍କୁ ଦର୍ଶନ କରିଥିଲେ, ତା 7 ମାସରେ ପୁଣି ସିରିୟସ୍ ହେଇକି ଆଇସିୟୁରେ ପଡ଼ିଲେ, ଆଉ ଆସିପାରିଲେନି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଆଉ ଆସିପାରିଲେନି। ଆଜି ବଡ଼ ଡହଳ ବିକଳ ହେଇକି ଘରେ ଅଛନ୍ତି।
ଯେଉଁ ପତାକା ବାନ୍ଧିବା କଥା କହିଲେ, ଏ ସ୍ୱାମୀଙ୍କ ପାଇଁ ଚିନ୍ତା କରିଥିଲେ ପତାକା ବାନ୍ଧିବା?
ସ୍ୱାମୀଙ୍କ ପାଇଁ ଚିନ୍ତା କରିଥିଲି ପତାକା ବାନ୍ଧିବା ପାଇଁ। ଝିଅକୁ ପଠେଇକି ଏବେ ଏଇ 15-20 ଦିନ ତଳେ ଝିଅକୁ ପଠେଇକି ବାନ୍ଧି ଦେଇଥିଲେ, ମୁଁ ଆସିପାରିଲିନି।
ମା, ଆମ ଜଗନ୍ନାଥଙ୍କ ପାଖରେ ଯାହା ଭକ୍ତ ମନସ୍କାମନା କରନ୍ତି, ମନର କଥା କୁହନ୍ତି, ମହାପ୍ରଭୁ ତା ତତ୍କ୍ଷଣାତ କରିଦିଅନ୍ତି।
କରନ୍ତି ନିଶ୍ଚିନ୍ତ, ଭୁଲ ନାହିଁ। କାରଣ କାଲି କଥା ମୁଁ କହିବି, ଆମର ଦିଅର ଜଣେ 6 ନମ୍ବରରେ ଆଡ଼ମିଟ୍ ହେଇଛନ୍ତି, ତାଙ୍କର ବ୍ଲକେଜ୍ ବାହାରିଛି, ବହୁତ ସିରିୟସ୍। 5-6 ଶନିବାର ଠାରୁ ଆଡ଼ମିସନ୍ ହେଲେଣି। ଡକ୍ଟର ଆଜି କଲେ ବି କରିବି, କାଲି କରିବି, ଏମିତି କହି କହିକି କାଲି କହିଲେ ମୁଁ କରିବି ବୋଲି କରିବି କହିଲେ, ଏ ଗୋଟେ ବେଳକୁ ମନା କରିଦେଲେ, କହିଲେ ନାଇଁ ହେବନି, ତାଙ୍କୁ ଖାଇବାକୁ ଦେଇଦିଅ। ଯେ ସାନ ଦିଅର ଫୋନ୍ କଲେ, କହିଲେ ଭାଉଜ ଆଉ ସେ ଆଜି କଲେନି, ଆଉ କହିଲେ କାଲିକି ଇଏ ଦେଖିବା କ'ଣ କରିବା, ତାଙ୍କର ହାର୍ଟ ସପୋର୍ଟ ନେଉନି, ଏମିତିକୁ କହିଲେ। ମୁଁ ସେଇଠି ପ୍ରଭୁଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ ଜଗନ୍ନାଥ ଆପଣ ତାଙ୍କ କଣ୍ଠରେ, ଡକ୍ଟରଙ୍କ କଣ୍ଠରେ ବସନ୍ତେନି, ସେ ଆଜି କରିଦିଅନ୍ତେନି, ଏତିକି କଥା କହିଲି ଠାକୁରଙ୍କୁ। ଆଗରୁ ଦୀପ ଦେଇଥିଲି ଠାକୁରଙ୍କ ନାଁରେ। ତାପରେ ଘଣ୍ଟେ 2-3 ଘଣ୍ଟା ପରେ ପୁଣି ଖବର ପାଇଲି ଯେ କରିଦେଇଛନ୍ତି, ସକ୍ସେସ୍ ହେଇଯାଇଛି। କାଲିର ଘଟଣା ଇଏ।
କାଲିର ଘଟଣା ଆପଣ କହୁଛନ୍ତି ଏତେ ବିଶ୍ୱାସର ସହିତ, ଏଇ ଭକ୍ତିର ସହିତ। ଗୋଟିଏ ଦୀପରେ ମହାପ୍ରଭୁଙ୍କ ପାଖରେ ପଦିଏ କଥାରେ ସେ କାର୍ଯ୍ୟ ସଫଳ ଆପଣ ପାଇଛନ୍ତି ଅନୁଭବ।
କାଲିର ଘଟଣା ଇଏ।
ଆଉ ଆଗରୁ ଅତୀତର ଘଟଣା ଗୋଟେ ମନେ ପକାଇଲେ କ'ଣ ହେଇଛି?
ବହୁତ ବହୁତ କଷ୍ଟ ଭଗବାନ ଦେଇଛନ୍ତି, ଆଉ ସେଥିରୁ ବି ଉଦ୍ଧାର କରିଛନ୍ତି। ବହୁ କଷ୍ଟ, 3 ଝିଅ ପୁଅ ନାହିଁ, ତାଙ୍କୁ ଭଲରେ ଭଲରେ ବାହାଘର କରିଦେଇଛନ୍ତି। ଚାକିରିର ବହୁତ ଅସୁବିଧା ଥିଲା, ତାକୁ ସମାଧାନ କରିଦେଲେ। ତାପରେ ଘର ନଥିଲା, ଜାଗା କିଣେଇ ସେ ଜାଗାରେ ବି ଅସୁବିଧା ଥିଲା, କିନ୍ତୁ ଜାଗାରେ ଅସୁବିଧା ଥାଇକି ମଧ୍ୟ ଘର କରେଇଦେଲେ। ଘର କରେଇ ଦେଇକି ଆମେ ଚିନ୍ତା କରିଥିଲୁ ରିଟାୟାର୍ଡ଼ ପରେ ଆମେ କେମିତି କ'ଣ କରିବୁ, କିଛି ତ ନାହିଁ, କେବଳ ଇଏ ଆମର ଚାକିରି ହେଉଛି ମୂଳ, ଆଉ ରିଟାୟାର୍ଡ଼ ପରେ କେମିତି କ'ଣ କରିବୁ। ଭଗବାନ ଏମିତି କଲେ, ସବୁ ସମସ୍ୟାର ସମାଧାନ କରିକି ରିଟାୟାର୍ଡ଼ କରିକି ଆମକୁ ଘରକୁ ପଠେଇଦେଲେ, ଘର କରିକି ଘରକୁ ପଠେଇଦେଲେ।
ଭକ୍ତବନ୍ଧୁ, ଇଏ ସିଂହଦ୍ୱାର। ଭକ୍ତମାନେ ଯାହା ପ୍ରକାଶ କରନ୍ତି ଅନ୍ତରରୁ ପ୍ରକାଶ କରନ୍ତି, ଅନ୍ତରର କଥା ଅନ୍ତର୍ଯାମିକ ପାଇଁ। ଘର କରିବାର ସମର୍ଥ ଆମର ନାହିଁ, ଘର କିଣିବାର ସମର୍ଥ ନାହିଁ, ଜାଗା ଖଣ୍ଡିଏ କରିବାର ଆମର ସମର୍ଥ ନାହିଁ, କିନ୍ତୁ ମହାପ୍ରଭୁ ଜାଗା କିଣେଇ ଘର କରି ସେ ଘରକୁ ଆମକୁ ଛାଡ଼ିଛନ୍ତି। ଇଏ ଜଣେ ଭକ୍ତ ତାଙ୍କର ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି।
ପ୍ରଭୁ ଆମର ଜୀବନ, ପ୍ରଭୁ ଆମର ଜୀବନ, ପ୍ରଭୁଙ୍କ ବିନା ଆମେ ମୁହୂର୍ତ୍ତେ ବି ବଞ୍ଚିପାରିବୁନି।
ମୋ ସ୍ୱାମୀଙ୍କର ତ ମାନେ ସିଏ ଏମିତି ଭଲ ପାଆନ୍ତି ଜଗନ୍ନାଥଙ୍କୁ, ସେ ବୋଧେ 5-6 ବର୍ଷ ଦିନରୁ ସେ ବହୁତ, କାରଣ ପୁରୀ ପାଖରେ ଆମର ଘର, ଏ ଯେଉଁ ଗୋପନାଗପୁର ହେଉଛି ଆମ ଘର, ପ୍ରପର ଘର ହେଉଛି ଆମର ଗୋପନାଗପୁର, ପୁରୀ ପାଖର ଲୋକ ସେ। ସେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ଛୁଆବେଳୁ ଭଲ ପାଆନ୍ତି ସେ ଜଗନ୍ନାଥଙ୍କୁ।
ସିଏ ଭଲ ପାଆନ୍ତି ସ୍ୱାମୀ, ଆପଣ ଜଗନ୍ନାଥଙ୍କୁ ଭଲ ପାଆନ୍ତି?
ହଁ, ମୁଁ ତ ତାଙ୍କ ଇଏରେ ଅନୁପ୍ରାଣିତ, ମୁଁ ତାଙ୍କ ଇଏ ଦୀକ୍ଷାରେ ଅନୁପ୍ରାଣିତ।
ସ୍ୱାମୀ ଯେତେବେଳେ ଜଗନ୍ନାଥଙ୍କୁ ଭଲ ପାଇଲେ, ଆପଣ ଅନୁପ୍ରାଣିତ ହେଲେ ମହାପ୍ରଭୁଙ୍କ ପ୍ରତି, ଦେଖିଲେ ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କର ଘର ଭିତରେ ଅନୁଭବ ଆପଣ ପାଇଲେ। ସ୍ୱାମୀ ଡାକୁଛନ୍ତି, ବଡ଼ ବଡ଼ ସମସ୍ୟା ଦୁଃଖ ଆସିଲେ ବି ଆପଣ ନିମିଷକ ମାତ୍ରେ ତାକୁ ମହାପ୍ରଭୁ ଟଳେଇ ଦେଉଛନ୍ତି। ଏସବୁ ଅନେକ ବର୍ଷ ଧରି ଆପଣ ଅନୁଭବ କରି, ଚିନ୍ତା କରି।
ପ୍ରଥମରୁ ମାନେ ବହୁତ ଦୁଃଖ, ସେ ଦୁଃଖରୁ ପ୍ରଭୁ ଉଠେଇ ଉଠେଇ ଚାଲିଛନ୍ତି, ଏପର୍ଯ୍ୟନ୍ତ ହାତ ଧରି ଉଠଉଛନ୍ତି ପ୍ରଭୁ।
ବାସ୍ତବରେ ପ୍ରଭୁ ଦୁଃଖ ଆସିଲେ, ଯନ୍ତ୍ରଣା ଆସିଲେ ହାତ ଧରି ଉଠେଇ ଦିଅନ୍ତି।
ଉଠେଇ ଦଉଛନ୍ତି, ଉଠେଇ ଦଉଛନ୍ତି, ଆମେ ଅନୁଭବ କରୁଛୁ, ଉଠେଇ ଦଉଛନ୍ତି ପ୍ରଭୁ। ପ୍ରଭୁଙ୍କ ଯୋଗୁଁ ହିଁ ଆମେ ବଞ୍ଚୁଛୁ, ପ୍ରଭୁଙ୍କ ଯୋଗୁଁ ଆମ ସଂସାର, ଆଉ ପ୍ରଭୁଙ୍କ ଯୋଗୁଁ ବି ମୋ ପିଲାମାନଙ୍କୁ ଭଲରେ ରଖିଛନ୍ତି।
ସଂସାରରେ ଗୋଟିଏ ଠାକୁର ମହାପ୍ରଭୁ ଜଗନ୍ନାଥ, ସେ ହାତ ଧରିଥାନ୍ତି ଭକ୍ତର, କେବେ ବି ଭକ୍ତର ହାତକୁ ସେ ଛାଡ଼ି ନଥାନ୍ତି। କାଳେ ଭକ୍ତ ତାଙ୍କ ହାତ ଛାଡ଼ିଦେବ, ତେଣୁ ମହାପ୍ରଭୁ ନିଜେ ତା ହାତକୁ ଧରିଥାନ୍ତି। ଆଉ ଥରୁଟିଏ ମହାପ୍ରଭୁ ହାତ ଧରିବା ପାଇଁ ଆପଣ ସେ ଭକ୍ତି ନିଜ ଭିତରେ ସୃଷ୍ଟି କରନ୍ତୁ, ମହାପ୍ରଭୁଙ୍କୁ ଡାକନ୍ତୁ, ମହାପ୍ରଭୁ ଆମ ହାତ ଟିକେ ଆପଣ ଟିକେ ଧରି ଦିଅନ୍ତୁ, ଏ ଜୀବନକୁ ସଫଳତା ଦିଅନ୍ତୁ। ଏ ଭାବନା ପ୍ରତ୍ୟେକ ଲୋକ ରଖିବା କଥା।
ଆଜ୍ଞା।
ଯାହା ହଉ ମା, ଏତେ ଭକ୍ତିର କଥାରେ ଆଜି ସମସ୍ତ ଭକ୍ତବନ୍ଧୁମାନେ ଶୁଣି ମହାପ୍ରଭୁ ହାତ ଧରି ନିଅନ୍ତି ଭକ୍ତର, ଏଇ ପଦିଏ କଥା ପାଇଁ ଆତ୍ମବିଶ୍ୱାସ ବଢ଼ିଯାଉଛି ପ୍ରଭୁଙ୍କ ପାଖରେ। ଧନ୍ୟବାଦ ଦେବି।
ସବୁବେଳେ ମାନେ ପ୍ରଭୁଙ୍କ ଉପରେ ଆମର ବହୁ ବିଶ୍ୱାସ। ପ୍ରଭୁ ଯେକୌଣସି କଥା ଭଲ ହଉ ମନ୍ଦ ହଉ, ପ୍ରଭୁ ତୁ ରକ୍ଷା କରିବୁ, ଆମର କିଛି ନାହିଁ, ଆମେ ତୋ ଉପରେ ଭରସା କରିଛୁ ପ୍ରଭୁ, ତୋ ଦୟା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁ ଆମର କିଛି ନାହିଁ, ସମର୍ପିତ କଥା ସମର୍ପିତ ଭାବରେ ମହାପ୍ରଭୁ ଆପଣ ଯାହା କରିବେ। ଜୀବନ ଦେଇଛନ୍ତି ଆପଣ, ଜୀବନ କେମିତି ସରସ ସୁନ୍ଦର ହେବ ସିଏ ପୁନ୍ଧି ଆପଣଙ୍କର। କାରଣ ଆମେ ତ କିଛି ଜାଣିନୁ, ବାଟ କ'ଣ ଜାଣିନୁ, କୁଆଡ଼େ ଯିବୁ କ'ଣ ଜାଣିନୁ, ଆପଣ ସବୁ କରିବେ। ଇଏ ହେଉଛି ସମର୍ପିତ ପ୍ରଭୁଙ୍କ ପ୍ରତି। ଆସନ୍ତୁ, ଆହୁରି ଭକ୍ତ ଅଛନ୍ତି, ସେଇଭଳି ଭାବରେ ପ୍ରଭୁଙ୍କୁ ସେ ରଖିଥାନ୍ତି ନିଜର ହୃଦୟ ଭିତରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସନ୍ଧ୍ୟାରାଣୀ ସେଠୀ। ମୋ ନାଁ ସନ୍ଧ୍ୟାରାଣୀ ସେଠୀ।
କୋଉଠୁ ଆସିଛନ୍ତି ଆପଣ?
ବନ୍ତ ଭଦ୍ରକରୁ ଆସିଛି। ବନ୍ତ ଭଦ୍ରକ।
ବନ୍ତ ଛକ ଭଦ୍ରକ, ହଁ ଦୂର ସେ ବନ୍ତ ଛକ ଆମେ ଜାଣିଛେ ନାଇଁ, ସେଇ ବନ୍ତ ଛକ ପାଖରେ। ଆଜି କେତେ ଜଣ ଆସିଛନ୍ତି ପୁରୀ?
ଆଜ୍ଞା, ଆମେ 3 ଜଣ ଆସିଛୁ, 3 ଜଣ ଆସିଛୁ।
ଦର୍ଶନ ସରିଲାଣି କାଳିଆଙ୍କର?
ହଁ, କାଳିଆଙ୍କର ଦର୍ଶନ କାଲିଠାରୁ ଆମେ ଆସିକି ଅଛୁ। ଆଉ ଦର୍ଶନ ଆଜି ସକାଳୁ ପହିଲି ଦର୍ଶନ ଯାଇକି ଠାକୁରଙ୍କ ପାଖରେ, ପହିଲି ଦର୍ଶନ ଆଜି ଠାକୁରଙ୍କ ପାଖରେ ଆଜି କରିକି ଆସିଛୁ। ଆସିକି ଏଠି ଆପଣଙ୍କୁ ଏଠି ଭେଟିବୁ ବୋଲି ଏଠି ଅପେକ୍ଷା।
ପହିଲି ଦର୍ଶନ ଜଗନ୍ନାଥଙ୍କର କରି ଆପଣ ଆସି ମଧ୍ୟାହ୍ନ ସମୟରେ ପହଞ୍ଚିଲେଣି, ପୁଣି ଆଉ ଥରେ କାଳିଆଙ୍କର ଦର୍ଶନ ହେବ। ଅନୁଭୂତି ଆପଣ ଗୋଟେ କହିଲେ, ଆମର ଏ କାର୍ଯ୍ୟକ୍ରମ ଅନୁଭୂତିର କାର୍ଯ୍ୟକ୍ରମ ଆପଣ ଦେଖୁଥିବେ।
ଆଜ୍ଞା, ସବୁଦିନ ଦେଖେ। ମୋର ଗୋଟେ ଅନୁଭୂତି, ମୋର ପୁଅଟିଏ ବେଙ୍ଗଲୋରରେ ଥିଲା, ଯଦି ଥିଲା ତାର ସେଠି 3, 4, 5 ଦିନ ଜ୍ୱର ହେଇଗଲା। ଜ୍ୱର ହେଇଗଲା ପରେ ସିଏ କ'ଣ ହେଲା ନା ଘରକୁ ଫୋନ୍ କଲା, କହିଲା ମା ଏମିତି ଆଉ ମୋତେ ଜ୍ୱର ହେଇଯାଇଛି। ଆଉ ସେଇଠୁ ମୁଁ କହିଲି ହଉ ଯଦି ନ ଛାଡ଼ିଛି ତାହେଲେ ତୁ ଘରକୁ ପଳେଇଆ। ସେଇଠୁ ସିଏ ସେଇଠୁ ପ୍ରଶାନ୍ତି ଏକ୍ସପ୍ରେସରେ ଆସିଲା ଭୁବନେଶ୍ୱର। ଆମେ ତା ବାପାର ମୋର ଆମେ ଆସିକି ଷ୍ଟେସନରେ ପହଞ୍ଚିଲୁ। ପହଞ୍ଚିଲା ପରେ ସେ ପ୍ରଶାନ୍ତିରେ ଆସିକି ଓହ୍ଲେଇଲା। ଏଇ 2 ଦିନ ତଳର କଥା। ଆସିକି ପହଞ୍ଚିଲା। ସେଠୁ ଆମେ କହିଲୁ ଆଉ ଘରକୁ କାହିଁକି ନେବା, ଆଉ ପଳେଇବା SCB ପଳେଇବା, ସେଠି ଡକ୍ଟରଙ୍କ ପାଖରୁ ଟେଷ୍ଟ କରିବା, ଟେଷ୍ଟ କରିକି ଆମେ ତାକୁ ନେଇକି ଯିବା। ଆଉ ଏହା କହିକି ସେଇଠୁ ସାଙ୍ଗେ ସାଙ୍ଗେ ପଳେଇଗଲୁ SCB। SCB ଯାଇକି ପହଞ୍ଚିଲୁ। ମୁଁ ସେତେବେଳେ ବହୁତ ଡରୁଥାଏ, ପ୍ରଭୁ ଏଠି ଯଦି ଆମେ କିଛି ଜାଣିନୁ ନା SCBରେ, ସେଠି ନୂଆ ଲୋକ, ଯଦି କିଛି ଏଠି ଅସୁବିଧା ହୁଏ ଆମେ କ'ଣ କରିବୁ, ଏଇଆ ଭାବିକି ମାନେ ପ୍ରଭୁ ତୁମେ ହିଁ ରକ୍ଷା କରିବ ଏ କଥା କହିକି ସେଠୁ ସେ ଆମେ ଗଲୁ SCB। ଯାଇକି ସେଠି ଡକ୍ଟରଙ୍କୁ ଦେଖା କଲୁ। ଦେଖା କରିସାରିଲା ପରେ ଡକ୍ଟର କହିଲେ, ତାଙ୍କ ସବୁ ରିପୋର୍ଟ ସେଠି ବେଙ୍ଗଲୋରରୁ ସବୁ ରିପୋର୍ଟ ନେଇକି ଆସିଥିଲୁ। ତାଙ୍କୁ ଦେଖାଇ ସାରିଲା ପରେ ସେଠୁ ସେ ଡକ୍ଟର କହିଲେ ନା କିଛି ତାର ଅସୁବିଧା ନାହିଁ, ଆଉ ତୁମେ 3 ଦିନ 4 ଦିନ ତାକୁ ଟିକେ ଯତ୍ନରେ ରଖିବ, ଆଉ ମେଡ଼ିସିନ ଦେବ, ଡାବ ପାଣି ପିଇବାକୁ ଦେବ, ଆଉ ସିଏ ହେଉଛି ଭଲ ହେଇଯିବ। ସେଇଠୁ ଡକ୍ଟରଙ୍କ ପାଖରୁ ନେଇ ଆସିକି ସେଇ ବାରଣ୍ଡାରେ, ସେଇ ଯେଉଁ ମାନେ ଏମର୍ଜେନ୍ସି ଯେଉଁ ୱାର୍ଡ଼ରେ, ସେଇ ବାରଣ୍ଡାରେ କ'ଣ କଲ, ପ୍ରବଳ ବର୍ଷା ହେଉଥାଏ ପହରଦିନ, ଆପଣ ଜାଣିଥିବେ। ସେଇଠି ଶୋଇନୁ। ଶୋଇଲା, ଏତେ ବର୍ଷା ହେଲା, ଆଉ ମାନେ ଆଉ କୁଆଡ଼େ ଯାଇପାରିଲା ଭଳିଆ ହେଲାନି। ସେଇଠୁ ତାଙ୍କର ବାପା କହିଲେ, ପ୍ରଭୁ ଆମକୁ ଏଠି ଉଦ୍ଧାର କରୁଛନ୍ତି, ଉଦ୍ଧାର କରୁଛନ୍ତି ପ୍ରଭୁ ଆମକୁ, ଆମେ ଆଉ ଘରକୁ କାହିଁକି ଯିବା, ଆମେ ପଳେଇବା ପୁରୀ। ମୁଁ ସେଇ କଥା ଚିନ୍ତା କରୁଛି, ପ୍ରଭୁ ଆଣିଥିଲେ କୋଉଠିକି, ଫେର ଆଣିଲେ କୋଉଠିକି। ସେଠୁ ନେଇକି ଆସିଲେ ପୁରୀ। 2 ଦିନ ହେଲା ଆମେ ଆସିଲୁଣି ପୁରୀ। ଗତକାଲି ଠାକୁରଙ୍କୁ ଦର୍ଶନ କରିଥିଲୁ। ଦର୍ଶନ କରିକି ତାପରେ ପୁଣି ଆମ ଘରେ କହିଲେ ପଳେଇ ଆସ। ମୁଁ କହିଲି ନା, ଏ ସୁଯୋଗ ଯେତେବେଳେ ଆସିଛି ପ୍ରଭୁଙ୍କ ଇଚ୍ଛାର, ମୁଁ କେବେ ବି ଯିମିନି ଘରକୁ, ଆଉ ଦିନେ ଅପେକ୍ଷା କରିକି ଯିମି। ଗାଁର ଗୋଟେ ଲୋକ କହିଲା, 2 4 5 ଦିନ ପୂର୍ବରୁ କହିଲା, ଆମେ ଯିବା ପୁରୀ, ପୁରୀ ଯିବା। ମୁଁ ରୋଷେଇ କରିଥାଏ। ସେଠୁ ମୁଁ କହିନି ମୋ ଇଚ୍ଛାର କ'ଣ ଅଛି, କିଛି ମୋ ଇଚ୍ଛାର ନାହିଁ, ସବୁ ସେଇ ପ୍ରଭୁଙ୍କ ଇଚ୍ଛାର ଅଛି। ତେଣୁ ପ୍ରଭୁ ସିନା ମୋତେ କହିନେ ମୁଁ ଯିବି। ଏମିତି ପ୍ରଭୁ କଲେ, ଏମିତି ପ୍ରଭୁ କଲେ, ମେଡ଼ିକାଲ ଆସିବା କଥା, ପ୍ରଭୁ ଯଦି ସେଠି କିଛି କରିଥାନ୍ତେ ଆମେ ଗାଣ୍ଠି ଚକୁଟି ହେଇଥାନ୍ତୁ, କିନ୍ତୁ ସିଏ କ'ଣ କଲେ ନା।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ଆପଣଙ୍କର ପ୍ରତି ରହିଛି। ମେଡ଼ିକାଲ ଆସିବା କଥା, ମେଡ଼ିକାଲ ଆସିଛନ୍ତି, ମେଡ଼ିକାଲରୁ କିଏ ଘରକୁ ଯାଏ, ପୁଣି ଆପଣ ମେଡ଼ିକାଲରୁ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ। ଇଏ ମହାପ୍ରଭୁଙ୍କର ଡକରା। ଡାକ୍ତର ତ ଦେଖିଲେ, ପୁଣି ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁ ଟିକେ ଦେଖିବେ। କାରଣ ଏ ସଂସାରକୁ ସମସ୍ତେ ଭାବନ୍ତି କିଏ ଚଳାନ୍ତି ନା ମହାପ୍ରଭୁ। ତାହା ହିଁ ମହାପ୍ରଭୁ ପ୍ରତିପାଦନ କଲେ, ପ୍ରମାଣିତ କଲେ, ଏ ସଂସାର ଭିତରେ ମୋରି ଇଏ ନିୟନ୍ତ୍ରଣ ରହିଛି, ମୁଁ ଆଗ ମୋର ଭକ୍ତଙ୍କୁ ଟିକେ ଦେଖିବି। ତାହା ଧନ୍ୟବାଦ ଦେବି ଆପଣଙ୍କୁ। ମହାପ୍ରଭୁ ଡାକିଛନ୍ତି, ସୌଭାଗ୍ୟ ଆପଣଙ୍କର, ଆଜି ପୁରୀରେ ପହଞ୍ଚିଛନ୍ତି। କାଳିଆଙ୍କର ଦର୍ଶନ କଲେଣି?
ହଁ, ଦର୍ଶନ କଲି। ସେଠି ବହୁତ ଭିଡ଼ ଆଜ୍ଞା ଥିଲା। ସେଠି ଯେଉଁ ସ୍ତ୍ରୀ ଲୋକମାନେ ଥିଲେ, ଦୁନିଆ ମାନେ ଠେଲା ପେଲା କରିକି ଆଗକୁ ଯାଏ ଏମିତି କହିଲେ। କହିଲା ପରେ ମୁଁ କହିନି, ପ୍ରଭୁ ଯିଏ ଯେତେ ମୋତେ ଯାହା ଗାଳି ଦେଉଛନ୍ତି ଦିଅନ୍ତୁ, ଯିଏ ଠେଲି ଠେଲି ମେଲି ଯାହା ସେ ଆଜି ମୁହଁ ଛିଞ୍ଜାଡ଼ି କହିଲେ, ବହୁତ ସମୟ କାନ୍ଦିନି। ମାନେ ହଉ ପ୍ରଭୁ, ଆସିଛି ଆପଣଙ୍କ ଦର୍ଶନ ପାଇଁ, ମୋତେ ଟିକେ ଦର୍ଶନ ଭଲରେ ମିଳୁ। ଆଉ ସେମାନେ ତ ମଣିଷ, ଯାହା ତାଙ୍କର ଯଦି ମୁଁ ତାଙ୍କର କିଛି ନାହିଁ, ସେମାନେ କିଛି କହୁଛନ୍ତି ଏମିତି ମାନେ ମାନବିକତା ନାହିଁ ଯେ ପ୍ରଭୁଙ୍କ ଦର୍ଶନ ପାଇଁ ଆସିକି ଏମିତି ଲୋକମାନଙ୍କୁ ଏମିତି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆପଣ ବ୍ୟାକୁଳ ଅଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଭକ୍ତବନ୍ଧୁ, ମନରେ ଯଦି ଭାବ ଥିବ ମହାପ୍ରଭୁଙ୍କୁ ମୁଁ ଦର୍ଶନ କରିବି, ପ୍ରଭୁ ଆପଣଙ୍କର ଦର୍ଶନ ମୁଖାରବିନ୍ଦକୁ ଦର୍ଶନ କରିବି, ଯିଏ ଯେତେ ଗାଳି ଦଉ, ଯିଏ ଯେତେ ତାଚ୍ଛଲ୍ୟ କରି କଥା କହୁ, ଯେତେ କଷ୍ଟ ହଉ, କିନ୍ତୁ ମୁଁ ଆପଣଙ୍କର ଦର୍ଶନ କରିବି, ଏ ଭାବ ହୃଦୟ ଭିତରେ ରହିଲେ ମହାପ୍ରଭୁ ନିଶ୍ଚିତ ସୁମାର୍ଗ ବନ୍ଦୋବସ୍ତ କରିଦିଅନ୍ତି। ଆସନ୍ତୁ, ଆଉ ଜଣେ ସେ ଭକ୍ତ ଭକ୍ତିର କଥାକୁ ପ୍ରକାଶ କରିବେ ଆପଣଙ୍କ ସମ୍ମୁଖରେ, ସମର୍ପିତ ଭାବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ କଟକ ଶଙ୍କର।
ନା କ'ଣ ଆପଣଙ୍କର?
ସୁଦର୍ଶନ ରାଉତ।
କ୍ୟାମେରା କ'ଣ? ସୁଦର୍ଶନ ରାଉତ। ଯାହା ହଉ, ସୁଦର୍ଶନ ମହାପ୍ରଭୁଙ୍କର ଇଏ ଚକ୍ରରାଜ ସୁଦର୍ଶନ ନାଁଟି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏମିତି ଦେବତାଙ୍କର ନାଁ ସମସ୍ତେ ବାପା ମା ଦଉଥିଲେ ଆଗେ।
ଆଜ୍ଞା।
ଏବେ କିନ୍ତୁ ଆଉ ବାପା ମା ଦେବତାଙ୍କ ନାଁ ଦେବାକୁ ଆଉ ଟିକେ କାହିଁକି?
ନା।
ଏଁ?
ନା।
ଦର୍ଶନ ସରିଲାଣି?
ଦର୍ଶନ ଚାରିଥର ଭଲ ଭାବରେ ଦର୍ଶନ କଲି। ମୋର ଗୋଟେ ଅନୁଭୂତି ଅଛି। ମୁଁ ଆଜ୍ଞା RDC office staff ଥିଲି। ମୋର ଗୋଟେ ନିଶା ଥାଇ, ରଥଯାତ୍ରା ହେଲେ ମୁଁ ରେଗୁଲାର ବାଇକ୍ ଧରିକିରି 2 ଜଣ ସାଙ୍ଗରେ ନେଇକିରି ବାଇକ୍ ଧରି ଯିବି। ଆମର RDC office ଯେତେବେଳେ, 30 ବର୍ଷ ପୂର୍ବ କଥା କହୁଛି, ଯେତେବେଳେ ଆମର ରଥଯାତ୍ରା ହେବ, ଆମର RDC ଅଫିସରେ ଦିବ୍ୟସିଂହ ମହାରାଜା ଯିବେ। ଆମର RDC ହେଉଛି ଚିଫ୍ ଆଡ଼ମିନିଷ୍ଟ୍ରେଟର। ସେମାନେ ମିଟିଂ କରନ୍ତି। ସେଇ ମିଟିଂରେ ବସି ମୋତେ ଦେଖେ ଯେ ଆମ ଅଫିସରେ ମିଟିଂ ହେଉଛି, ଆମେ କାହିଁ ରଥଯାତ୍ରାକୁ ଯିବୁନି? ତେଣୁ ସେଇଠୁ ମୋର ଗୋଟେ ନିଶା ହେଲା। କୌଣସି ଅଭିଳାଷ ନାହିଁ କି କୌଣସି ମାନସିକ ନାହିଁ ମୋର, କିନ୍ତୁ ଯେତେବେଳେ ରଥଯାତ୍ରା ହେବ ମୋର ନିଶା ହେବ, ମୁଁ ବାଇକ୍ ଧରିକି କେଉଁଥିରେ ଆସିବା ଭଲ ଲାଗେନି, 2 3 ଜଣଙ୍କୁ ସାଙ୍ଗରେ ଧରି ବାଇକ୍ ଧରି ଆସିବି। ସେମିତି ବାଇକ୍ ଧରି ଆସିଲା ପରେ ମୋର 2007ରେ ଗୋଟେ ଇଏ ହେଇଛି। 2007ରେ ମୁଁ ଆମ ଶଙ୍କରପୁର ସ୍କୁଲର ମାନେ ସରସ୍ୱତୀ ଶିଶୁ ମନ୍ଦିର ଗୋଟେ ପୂଜା କମିଟିର ମେମ୍ବର। ତା ପୂର୍ବ ଦିନ ମୋତେ ଗୁରୁଜୀ କହିଲେ, ରାଉତ ବାବୁ, ଆଉ ଯେ କାଲି ଆମର ଗୋଟେ ସେବା ଦଳ ଯାଉଛି ନା, ଆପଣ ଯିବେ କି? ମୁଁ କହିଲି ହଁ ଆଜ୍ଞା ଯିବୁ। ରଥ କଥା କହିଲେ ମୋତେ ଭାରି ଖୁସି, ଯିବି। ମୁଁ କହିଲି ଆପଣ ଆଜି ଯାଆନ୍ତୁ ଗାଡ଼ିରେ, ମୁଁ ବାଇକ୍ରେ ଯିବି। ମୁଁ ବାଇକ୍ ନେଇକିରି ତାପରେ ସକାଳକୁ ମୋ ମିସେସ୍ ସ୍ତ୍ରୀ ଆଉ ମୋ ଗୋଟେ ପୁଅକୁ ଧରିକିରି ଆସିଲି। ଆସିଲା ପରେ ମୁଁ ତ ଘରେ ଭାବିଲି, ମୁଁ କହିଲି ଆମେ ରଥଯାତ୍ରା ଯିବା। ସେଇ ବର୍ଷ ବାପା ଚାଲି ଯାଇଥିଲେ 2007 ଜାନୁଆରୀ 10ରେ। ମୁଁ ସେଇଠୁ ଭାବିଲି, ମୁଁ କହିଲି ବାପା ଚାଲି ଯାଇଛନ୍ତି, କହନ୍ତି ବର୍ଷ ନହେଲେ କୌଣସି ମନ୍ଦିର କି କର୍ମକାର୍ଯ୍ୟ କରନ୍ତିନି। ତେଣୁ ମୋ ଉପରେ ବଡ଼ ଭାଇ ଥିଲେ, ସିଏ ତାଙ୍କର କର୍ମକ୍ରିୟା ଧରିଛନ୍ତି, କିନ୍ତୁ ମୁଁ ଦେଖିଲି ସେକେଣ୍ଡ। ତାପରେ ମନୁ ଭାବିଲି ଛାଡ଼, ସେ ବଡ଼ ଭାଇ ତ କର୍ମ ଧରୁଛନ୍ତି, ଆମେ କ'ଣ ଯିବା ଜଗନ୍ନାଥ କାଳିଆ ଦର୍ଶନ କରିବାକୁ। ମୋର ମାନେ ରଥଯାତ୍ରା ହେଲା ମାନେ ମୋର ମନ ଗୋଟେ ଶିହରଣ ଜାଗରଣ ଉଠେ, ମାନେ ଉଦ୍ଦୀପନା ହେଇ ଭାରି ମନ ଗୋଟେ ଏତେ ଆନନ୍ଦ ହୋଇ ମାନେ କ୍ୟାନଟ୍ ଇମାଜିନ୍। ତେଣୁ ଆସିଲି, ଆସିଲା ପରେ ରଥ ଟାଣିଲି, ଜଗନ୍ନାଥ ବଳଭଦ୍ର ରଥ ଟାଣିଲି, ସୁଭଦ୍ରା ରଥ ଟାଣିଲି, ଜଗନ୍ନାଥ ରଥ ଟାଣିଲି। ମୋତେ ଗୁରୁଜୀ କହିଲେ ରଥ ଆଉ ମୁଁ ଟିକେ ରଥ ଟାଣନ୍ତି। ମୁଁ ସେଇଠି ତାଙ୍କୁ ଟିକେ ଗୁରୁଜୀ କହିଲି, ମୁଁ କହିଲି ମୁଁ ଟିକେ ଗର୍ବ ଅହଙ୍କାର କରିଦେଲି, କାରଣ ଗର୍ବ ଗଞ୍ଜନ ଧରି କାହାକୁ ଗର୍ବ ରଖନ୍ତିନି। ମୁଁ କହିଲି ଦେଖ ଏମିତି ଷ୍ଟେପ୍ ପକେଇ ଆଗକୁ ଟାଣିବ। ମୁଁ ଏମିତି କହିଛି, ରଥ ଯେମିତି ଟାଣିଛି ସବୁ ଜଣେ ପଡ଼ିଗଲା, ମୁଁ ତାକୁ ଧରି ମୋତେ ଟାଣିଗଲା, ମୁଁ ପଡ଼ିଲି। ମୋ ଉପରେ ଆଜ୍ଞା 40-50 ଲୋକ ପଡ଼ିଲେ। ସେତେବେଳେ ଫ୍ଲୋ ଚାଲିଥାଏ ଆଉ ନନ୍ଷ୍ଟପ୍। ତାହେଲେ ମୁଁ ସେତେବେଳେ ସେନ୍ସଲେସ୍ ଭଳିଆ ହେଇଗଲି। ମୁଁ ଖାଲି ଠାକୁରଙ୍କୁ ଡାକିଲି, ପ୍ରଭୁ ମୋତେ ରକ୍ଷା କର। ଏତିକି କହିଲା ଭିତରେ ରଥ ଷ୍ଟପ୍ ହେଇଗଲା, 4-5 ଚଳେ। ତାପରେ ମୁଁ ଉଠିଲି, ଉଠିଲା ମୋ ମନି ପର୍ସ ଇଏ ସବୁ ଚାଲି ଯାଇଥାଏ। ତାପରେ ଉଠିଲି, ମୋତେ ଆସିଲେ ଝାଡ଼ି ଝୁଡ଼ିଲେ, ପ୍ରଭୁ ଓଳିକି ଗଲି, ଯାହା ପୁଣି ମୋ ଦେହ ଟିକେ ଭଲ ଲାଗିଲା। ମୋତେ ଗୁରୁଜୀ କହିଲେ, ଆଉ କହିଲେ ଆମେ ତ ଗୋଟେ ସ୍କୁଲ ନେଇଛୁ, ଆପଣ ଆଜି ରହିଯାଆନ୍ତୁ, କାଲି ଯିବେ। ମୁଁ କହିଲି ନାଇଁ, ଠାକୁର ମହାପ୍ରଭୁ ଭଲ କରିଦେଲେ ଯିବି। ନା ପଇସା ଥିଲା ମୋ ଅନ୍ୟ ପକେଟରେ କିଛି ପଇସା ଥାଏ, ତାପରେ କିଛି ଟୋକନ ଥାଏ ଗାଡ଼ିର, କାହିଁକିନା ଗାଡ଼ିଟା ଷ୍ଟାଣ୍ଡ ରଖିଛି, ସେ ଟୋକନ ଗାଡ଼ି ଧରିକିରି ତାପରେ ଆସିଲି କଟକ ଧୀରେ ଧୀରେ ପିଲାଙ୍କୁ ଧରିକିରି। କୌଣସି କିଛି ଆଜି ଆଙ୍କେ ବି କିଛି ପ୍ରୋବ୍ଲେମ୍ ହେଇନି। ତେଣୁ ମହାପ୍ରଭୁଙ୍କୁ ଯଦି ମନ ଭିତରେ ତୁମେ ସମର୍ପିତ କରିବ, ମାନେ ମୋ ଉପରେ 50-60 ଲୋକ ଚଢ଼ି ଯାଇଥିଲେ ଆଜ୍ଞା। ରଥଯାତ୍ରା ଯେଉଁ ଫ୍ଲୋ ମାନେ ଇମାଜିନ୍ କରିପାରିବେନି। ତା ଭିତରେ ମାତ୍ର ମୁଁ ମାନେ ନିଶ୍ୱାସ ନେଇପାରୁନଥିଲି। ତାପରେ ମୁଁ ଖାଲି ଏତିକି ଡାକି ଯେତେବେଳେ ସେମ୍ ଥିଲା, ମୁଁ କହିଲି ପ୍ରଭୁ ରକ୍ଷା କର। ଏହି ପଦେ ଭିତରେ ଠାକୁର ମୋତେ ଉଠେଇକି ପୁଣି ଛାଡ଼ିଲେ।
ପଦିଏ କଥାରେ ମହାପ୍ରଭୁ ଆଉ ରତ୍ନ ସିଂହାସନରେ ରୁହନ୍ତି ନାହିଁ, ଭକ୍ତଙ୍କ ନିକଟରେ ଉପସ୍ଥିତ ରୁହନ୍ତି ବୋଲି ଏ ଭକ୍ତ ନିଜେ ସ୍ୱୀକାର କରୁଛନ୍ତି। ଅନେକ ଭକ୍ତଙ୍କ ଦାଢ଼ିୟତା ଭକ୍ତି, ଅନେକ ଭକ୍ତଙ୍କର ଏ ଲୀଳା ମଧ୍ୟ ମହାପ୍ରଭୁ କ୍ଷେତ୍ରରେ କରିଛନ୍ତି। ଯେତେବେଳେ କହିଲେ ଯେ ମନରେ ଗର୍ବ ଆସିଲା, ମହାପ୍ରଭୁ ସାଙ୍ଗେ ଗର୍ବ ଆସିଲେ ହିଁ ସାଙ୍ଗେ ସାଙ୍ଗେ ମହାପ୍ରଭୁ ତାର ରେଜଲ୍ଟ ଦିଅନ୍ତି।
ମୋତେ ସେୟା ମୋ ସେ କହିଲା, ଦେଖ ଆଜିକା ଅହଙ୍କାର ଦେଖେଇଲ, ଠାକୁର ଦେଖ ପନିଶମେଣ୍ଟ ଦେଲେ। ମୁଁ କହିଲି ଏ ପାଠରୁ ତ ବାହାରିଗଲା।
ଭକ୍ତବନ୍ଧୁ, ଏକଥା ବି ଆପଣ ମନେ ରଖନ୍ତୁ, ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ଭକ୍ତଙ୍କର ଭକ୍ତିର କଥା, ଖୁସି ହେଉଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ ମନ ଭିତରେ କେବେ ବି ଏଇ ଯେଉଁ ପଦିଏ କଥା କହୁଛନ୍ତି ଭକ୍ତ, ଅହଙ୍କାର ଆଣିବେନି କି ମନ ଭିତରେ ଗର୍ବ ଆଣିବେନି। ଆପଣ ଅନେକ ଗାଳି ନେଇକି ଆସନ୍ତୁ, ଅନେକ ଦୁଃଖ ନେଇକି ଆସନ୍ତୁ, ଅନେକ ଯନ୍ତ୍ରଣା ନେଇକି ଆସନ୍ତୁ, ଯେତେ ବଡ଼ ଯନ୍ତ୍ରଣା ଯେତେ ବଡ଼ ଦୁଃଖ ଆସୁ, ଏ ମହାପ୍ରଭୁ ହାତ ଧରି ଉଦ୍ଧାର କରିଦେବେ। କିନ୍ତୁ ହୃଦୟ ଭିତରେ ଯଦି ଟିକିଏ ଅହମିକା ଭାବ ରହିଛି, ଅହମ୍ଭାବ ରହିଛି, ମହାପ୍ରଭୁ ହାତ ତ ଧରିବା ଦୂରର କଥା, ମହାପ୍ରଭୁ ଚାହିଁବେନି। ସାଙ୍ଗେ ସାଙ୍ଗେ ଏତେ ଏ କ୍ଷେତ୍ରରେ ପହଞ୍ଚିଲା ମାନେ ଆପଣ ସେଇ ଦିନଠୁ ଶିଖିଲେ ଯେ ଯେବେ କ୍ଷେତ୍ରକୁ ଆସିବି ଅହମ୍ଭାବ ତ୍ୟାଗ କରିକି ଆସିବି।
ଆଜ୍ଞା, ଅହଙ୍କାର ମନ ଭିତରେ ଗୋଟେ ଗର୍ବ ଅହଙ୍କାର ରଖିବେନି।
ଯାହା ହଉ, ଏହି ପ୍ରଭୁଙ୍କର ଏ କ୍ଷେତ୍ର ଲୀଳାର କ୍ଷେତ୍ର, ସେଇ ଲୀଳା କ୍ଷେତ୍ରରେ ମହାପ୍ରଭୁ ସେୟା ହିଁ ବାର୍ତ୍ତା ସବୁବେଳେ ଦେଇଛନ୍ତି। ମୁଁ ଗାଳି ସହିବି, ମୁଁ ଦୁଃଖକୁ ଲାଘବ କରିବି, କିନ୍ତୁ ଗର୍ବ ଅହମ୍ଭାବ କେବେ ସହିବି ନାହିଁ। ଧନ୍ୟବାଦ ଦେବି ଆପଣଙ୍କୁ। ଏପରି ଭକ୍ତି ବିଶ୍ୱାସ ପ୍ରଭୁଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ। ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି?
ଜଗନ୍ନାଥ ସବୁବେଳେ ଦେଖୁଛି।
ଏକା ଦେଖୁଛନ୍ତି ନା ପରିବାର?
ପରିବାର ସହିତ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ଯେବେ ବି କ୍ଷେତ୍ରକୁ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବାକୁ, ଯେମିତି ପ୍ରଭୁ ଗଲାବେଳେ ହାତ ଟେକିକି ଯାଆନ୍ତି, ଆସିଲା ବେଳେ ହାତ ଟେକିକି ଯାଆନ୍ତି। କାହିଁକି ନା ମା ପ୍ରଭୁ, ଆମେ ସଂସାର ଭିତରକୁ ଗଲୁ, ସଂସାରରୁ ବାହାରିଛୁ, ଆପଣଙ୍କ ପାଖକୁ ଆସିଛୁ, ହାତ ଟେକି ଦେଇଛୁ। ସଂସାରର ଦୁଃଖ ଆଉ କେବେ ବି ଆମକୁ ଦିଅନ୍ତୁ ନାହିଁ। ଯେତେବେଳେ ଯାଉଛନ୍ତି ହାତ ଟେକିକି, ପ୍ରଭୁ ପୁଣି ସଂସାରରେ ପ୍ରବେଶ କରୁଛୁ, ଯନ୍ତ୍ରଣାରେ ପ୍ରବେଶ କରୁଛୁ, ମାୟାରେ ପ୍ରବେଶ କରୁଛୁ, ସବୁ ଆପଣଙ୍କୁ ଲାଗିଲା। ଆପଣ ଯେମିତି ଦର୍ଶନ ଦେଇକି ଆନନ୍ଦ ଦେଲେ, ସଂସାର ଭିତରେ ଆମକୁ ସେମିତି।